ଆଜି ଏକ ବଡ଼ ଖବର ଅଛି ଯେ ରାସନ କାର୍ଡ ନିୟମରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆଉ ଠକିକି ନେଇପାରିବେ ନାହିଁ ଦୁର୍ବୃତ୍ତ। ତେବେ ଏହା କିଭଳି ସମ୍ଭବ ହେବ, ଏସବୁ ଜାଣିବା ପାଇଁ ଆପଣ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଯେମିତି ଭାବରେ କହି ରଖୁଛି ଯେ ରାସନ କାର୍ଡ ବ୍ୟବହାରୀଙ୍କ ପାଇଁ ଏହା ଏକ ଜରୁରୀ ଖବର। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ରାସନ କାର୍ଡ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ବିଭାଗ ପକ୍ଷରୁ ସରକାରୀ ରାସନ ଦୋକାନରୁ ରାସନ ଆଣୁଥିବା ଲାଭାର୍ଥୀମାନଙ୍କ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ନୂଆ ମାନକର ମାନଦଣ୍ଡ ଏକ ପ୍ରକାର ସ୍ଥିର ହୋଇଯାଇଛି। କୁହାଯାଉଛି କି ରାଜ୍ୟ ସରକାରଙ୍କ ସହିତ ଅନେକ ଥର ବୈଠକ ମଧ୍ୟ ବସି ସାରିଲାଣି। ତେବେ ଆସନ୍ତୁ, କ'ଣ ପରିବର୍ତ୍ତନ ଅଣାଯିବ ସେ ବିଷୟରେ ଆମେ ଜାଣିନେବା। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ଅନୁଯାୟୀ ବର୍ତ୍ତମାନ ସମୟରେ ଦେଶବ୍ୟାପୀ 80 କୋଟି ଲୋକ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ଲାଭ ନେଉଛନ୍ତି। ଏମାନଙ୍କ ମଧ୍ୟରୁ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କ ଆର୍ଥିକ ସ୍ଥିତି ଖୁବ୍ ସୁଦୃଢ଼। ଏହାକୁ ଧ୍ୟାନରେ ରଖି ସାର୍ବଜନିକ ବିତରଣ ମନ୍ତ୍ରଣାଳୟମାନଙ୍କ ଗୁଡ଼ିକରେ କିଛିଟା ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଜାଣନ୍ତୁ କ'ଣ ନୂଆ ନିୟମରେ ପରିବର୍ତ୍ତନ ରହିଛି। ଏ ବାବଦରେ ଖାଦ୍ୟ ଓ ସାର୍ବଜନିକ ବିତରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ରାସନ କାର୍ଡ ନିୟମରେ ପରିବର୍ତ୍ତନକୁ ନେଇ ଗତ କିଛି ମାସ ଧରି ରାଜ୍ୟମାନଙ୍କ ସହିତ ବୈଠକ ବସି ଆସୁଛି। ବିଭିନ୍ନ ରାଜ୍ୟମାନଙ୍କରୁ ମିଳିଥିବା ଖାଦ୍ୟଗୁଡ଼ିକ ଦୃଷ୍ଟିରେ ରଖି ଲାଭାର୍ଥୀମାନଙ୍କ ପାଇଁ ନୂଆ ନିୟମ ଜାରି କରାଯାଉଛି। ଖୁବ୍ ଶୀଘ୍ର ଏଗୁଡ଼ିକୁ ଘୋଷଣା କରାଯିବ। ନୂଆ ନିୟମ ଲାଗୁ ହେବା ପରେ କେବଳ ଯୋଗ୍ୟ ବ୍ୟକ୍ତିମାନଙ୍କୁ ହିଁ ଏହାର ଲାଭ ମିଳିପାରିବ। ଅଯୋଗ୍ୟ ଲୋକେ ଆଗ ଭଳି ଆଉ ଏହାର ଫାଇଦା ନେଇପାରିବେ ନାହିଁ। ଖାଦ୍ୟ ଓ ସାର୍ବଜନିକ ବିତରଣ ବିଭାଗ ଅନୁଯାୟୀ ଏବେ ଯାଏ One Nation One Ration Card ଯୋଜନା ଚଳିତ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ଲାଗୁ ହେବ। ପାଖାପାଖି 69 କୋଟି ଏନ୍ଏଫ୍ଏସ୍ଏ ଅନ୍ତର୍ଗତ ଆସୁଥିବା 86% ଯୋଗ୍ୟ ପ୍ରାର୍ଥୀ ଏହାର ଲାଭ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ନିହାତି ଭାବରେ ଆପଣଙ୍କ ପାଇଁକି ଏକ ବଡ଼ ଖବର ଯେ ରାସନ କାର୍ଡ ବ୍ୟବହାର କରୁଛନ୍ତି ବା ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହା ଏକ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।